ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଗାଁ ପଟିଆ। ସେଇ ଗାଁର ମା ଶିଖରଚଣ୍ଡୀ। ପାହାଡ଼ ଉପରେ ରହି ପୂଜା ପାଉଥିବାରୁ ତାକୁ ଶିଖରଚଣ୍ଡୀ କୁହନ୍ତି।
14 ବର୍ଷ ବନବାସ କରୁଥିଲେ ରାମଚନ୍ଦ୍ର ଲକ୍ଷ୍ମଣ, ବିଶ୍ରାମ କଲେ। ଲକ୍ଷ୍ମଣ କହିଲେ, ଏଠି ଗୋଟେ ପ୍ରତିମୂର୍ତ୍ତି କରିକି ଆମେ ଯିବା। ସେଠୁ ସର ଆଙ୍କିରେ ଆଙ୍କିଦେଲେ ଲକ୍ଷ୍ମଣ ଯିଏ। ଆକ୍ଚୁଆଲି ହେଉଛି ତାଙ୍କ ଲକ୍ଷ୍ମଣ ଚଣ୍ଡୀ।
କ'ଣ?
ଲକ୍ଷ୍ମଣ ଚଣ୍ଡୀ।
ଲକ୍ଷ୍ମଣ ଚଣ୍ଡୀ।
ଆଜ୍ଞା। ସେଠୁ ଦିଆହେଲା କ'ଣ ଶିଖରଚଣ୍ଡୀ। ଉଞ୍ଚା ଉପରେ ରହିଲେ, ଦିଆହେଲା ଶିଖରଚଣ୍ଡୀ।
ମାଙ୍କର ଅନେକ ଅଲୌକିକ ଘଟଣା ବର୍ଣ୍ଣନାତୀତ। ମା ପାଖକୁ ଯିଏ ଯାଇଛି ଖାଲି ହାତରେ ଫେରିନି।
ହଁ, କିମ୍ବଦନ୍ତୀ କ'ଣ, ଆମର ଏଠି ଯେଉଁ ଉପାଧ୍ୟାୟ ସବୁ ଲୋକ ସବୁ ପଇଲେ ଭଲ ହେଇଗଲେ। ଏଠି ବଟ ବୃକ୍ଷ ଗୋଟେ ଅଛି, ବାନ୍ଧିଲେ ମାନସିକ ପୂର୍ଣ୍ଣ ହେଉଛି। ବହୁତ ଲୋକ ଭଲ କି ଏଠି ଗଲେ। ତାପରେ ଧୀରେ ଧୀରେ ବଢ଼ିଗଲା।
ମାଙ୍କ ବେଢ଼ା ଚାରିପାଖେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଲେ ମନ ଲାଖିଯାଏ। ଭକ୍ତମାନେ କୁହନ୍ତି, ସଂକ୍ରାନ୍ତି, ମଙ୍ଗଳବାର, ଶନିବାରରେ ପୂଜା ଅର୍ଚ୍ଚନା କଲେ ନିଶ୍ଚୟ ମନସ୍କାମନା ପୂରଣ ହୁଏ।
ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।